ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ ବିଶ୍ୱାଳ, ଆପଣ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ମୁଁ ଆଉ ମୋ ସାଙ୍ଗ, ଏଇ ତ ମୁଣ୍ଡ ଦେଖ, ମୁଁ ଆଉ ମୋ ସାଙ୍ଗ ଏବେ ବାହାରିଲୁ ଜଷ୍ଟ କମ୍ପାନୀ ଯିବୁ ବୋଲି। ଗୋଟେ ଗାଡ଼ିର କ'ଣ ଆମର କାଲି ଏଣ୍ଟ୍ରି ହେଇଥିଲା, ଅଲରେଡ଼ି ଏକ୍ଜିଟ୍ ହେଇଯାଇଛି, ତା ପେପରଟା ଶୋ କରୁଛି ଯେ ଏଣ୍ଟ୍ରି ଅଛି ବୋଲି। ଯିବି ତାକୁ ଏକ୍ଜିଟ୍ କରିବା ପାଇଁ। ଏଇ ଧନ୍ଦା କଲେ ଭାରି ଟେନସନ୍ ଜିନିଷ। ଚାଲ ଦେଖିବା, ଯାଉଛୁ କ'ଣ କ'ଣ ସବୁ ହେଉଛି। ଆଉ ବର୍ଷା ଧୀରେ ଧୀରେ ହେଉଛି। ଆକ୍ଚୁଆଲି ବର୍ଷା କାଲି ରାତିଠୁ ହେଉଛି କଣ୍ଟିନ୍ୟୁ। ଆଉ ଆମେ ତ ଚାଲିଲୁ, ଆଉ ରେନକୋଟ୍ ପିନ୍ଧିଛୁ, ଚାଲୁଛୁ ଦେଖ। ସବୁ ଲୋକ ସବୁ ଛିଡ଼ା ହେଇଥିଲେ, ଯାହା ସବୁ ଗାଈ ଗୋରୁ ଆକ୍ଚୁଆଲି ନେଇକି ଆସିଥିଲେ, ସେ ସବୁ ଏବେ ରିଟର୍ନ କରୁଛନ୍ତି ଘରକୁ। ତାଙ୍କୁ ନେବା ପାଇଁ ସବୁ ଆସିଥିଲେ, ଏଠି ଛିଡ଼ା ହେଇଛନ୍ତି। ରୋଡ଼ ଆମେ ଯାଉଛୁ, ଏବେ କମ୍ପାନୀ ଯାଉଛୁ।
ଯେତେ ଖରା ହଉ ବୁଝିଲୁ, ଗାଡ଼ି ଚଲେଇ ଦବୁ, ବର୍ଷା 2 ଘଣ୍ଟାରେ ଚଲେଇ ପାରିବୁ।
ମୋତେ ଭାଇ କିନ୍ତୁ ବର୍ଷାର ଗାଡ଼ି ଚଲେଇତେ ଭଲ ଲାଗେ। ଖରାରେ ତ ଚଲେଇବି, ବର୍ଷାରେ ତ ଚଲେଇତେ ଭଲ ଲାଗେ।
ହେଲମେଟ ପିନ୍ଧିଲେ।
କିନ୍ତୁ ବିଶ୍ୱାସ କର, ଶୀତର ମୋତେ ଗାଡ଼ି ଚଲେଇତେ କହିବୁନି। ଶୀତର ଟୋଟାଲ ଗାଡ଼ି ଚଲେଇ।
ବର୍ଷାର ଭାରି ପ୍ରେମ ଗାଡ଼ି ଚଲେଇ। ତାପରେ ରାତିର ଖାସ କରି ତତେ ଭିଜିବୁଲ କମ୍ ହବ ବୁଝିଲ ନା, ରାତିର ଯେତିକି ଲାଇଟ୍ ପଡିଥିବ ସେତିକି ବି ତତେ ଦେଖା ହଉନଥିବ।
ଏଉଠୁ ରାଇଟ୍ ସାଇଡ୍ ଆମର ଆଦାନୀ ପୋର୍ଟ। ଚାଲନ୍ତୁ ଦେଖିବା, ଏଇଠି ଆଦାନୀ ପୋର୍ଟର ଗେଟ୍ ଲାଗିଛି। ଏଇଟା ଭିତରକୁ ଜଷ୍ଟ ଆମେ ଏବେ ଏଣ୍ଟ୍ରି କରୁଛୁ। ଏଟା ଆକ୍ଚୁଆଲି ଭାଇ ଏବେ ନୂଆ ହେଇଛି, ଜଷ୍ଟ ମାସେ ଭିତରେ ଏଇଟା କମ୍ପ୍ଲିଟ୍ ହେଇଛି। ରୋଡ଼ଟା ଯେତେବେଳେ ଖରାପ ଥିଲା, ବହୁତ ଅସୁବିଧା ହେଉଥିଲା। ଗାଡ଼ି ଗୋଟେ ସାଇଡ଼୍ରେ ଯିବ, ଆଉ ଗୋଟେ ସାଇଡ଼୍ରେ ଲୋକ ଚାଲିକି ବି ଯାଇପାରୁନଥିଲେ, ଏତେ ରୋଡ଼ ଖରାପ ଥିଲା। ଏବେ ଯାହା ହଉ ରୋଡ଼ଟା କମ୍ପ୍ଲିଟ୍ ହେଇଗଲା, ଏଠି ପାର୍କିଂର ବି ସୁବିଧା ହେଇଗଲା, ପ୍ଲସ୍ ସମସ୍ତେ ହେଇଗଲା। ଆଉ ସବୁ ଜିନିଷ ଦିନ ଥିଲା, ଆମର ସ୍ୱପ୍ନ ଥିଲା ଟ୍ରେନ୍ ଦେଖିବା ପାଇଁ। ଭଦ୍ରକ ଯିବୁ, ନହେଲେ କୋଉଠି ଯାଇଥିବୁ ଯଦି ଆମ ଟ୍ରେନ୍ ଦେଖ, ଟ୍ରେନ୍ ଦେଖ, ଉଠିକି ତାଳି ମାରିବେ।
ଟ୍ରେନ୍, ଏଇ ଟ୍ରେନ୍।
ଟ୍ରେନ୍ କେତେ ଦେଖିବ? ଗୋଟେ ମାନେ ଦି ଦିଟା ଇଞ୍ଜିନ୍ ବଗିଟାକୁ ଟାଣୁଛି, ଦି ଦିଟା ଇଞ୍ଜିନ୍।
ଲୋକ ଜାହାଜ ଦେଖିବା ପାଇଁ ପାଗଳ ହଉଛନ୍ତି।
ହଁ।
କମ୍ପାନୀ ଯାଉଛି ନା?
ଇଆଡ଼େ ଗୋଡ଼ କାଟୁ, ସିଧା ଚାଲ। ତ ଆମର ଏବେ କାମ ସରିଲା। ସରିଲା ପରେ ଗାଡ଼ି ଏକ୍ଜିଟ୍ କରିକି ଏବେ ଘରକୁ ଫେରିଲୁ। ଚାଲୁଛୁ ଏବେ ଘରକୁ। ବର୍ଷା ତ ଛାଡ଼ିବାର ନାଁ ଧରୁନାହିଁ, ଆଉ କ'ଣ, ଚାଲ ଯିବା।
କିଛି ନୁହଁ, ମୋ ସାଙ୍ଗଟା ଭିଡ଼ିଓ କରୁଛି, ମୁଁ ବସିଛି, ଗାଡ଼ି ଚଲାଉଛି, ବର୍ଷା ହେଉଛି, ଦେଖୁଛି, ଆଉ କ'ଣ।
ଆଉ ତ କିଛି।
ଆଉ କଣ କହିବି?
ଚାଲୁନୁ, ଗାଡ଼ି ନେଇକି ପଳେଇବା ପଞ୍ଚଲିଙ୍ଗେଶ୍ୱର।
ଏବେ?
ହଁ।
ମୁଣ୍ଡ ଫୁଣ୍ଡ କାମ ହଉନି, ଶୁଖୁଆ ଶୁଖୁଆ ହେଇକି ଫେରିଆ।
ନହେଲେ ଗୋଟେ ପ୍ଲାନ୍ କର, ରବିବାର ଦିନ ଯିବା, ବୁଲାବୁଲି କରିକି ଆସିବା ନା କ'ଣ କହୁଛ? ରବିବାର ଦିନ ଯିବା, ପଞ୍ଚଲିଙ୍ଗେଶ୍ୱର ଯିବୁ ରବିବାର। ରବିବାର ଦିନ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ପଞ୍ଚଲିଙ୍ଗେଶ୍ୱର।
କଥାଟା ଲକ୍ କରାଯାଉ।
ହଁ, ଲକ୍ ନୁହଁ, ଫାଇନାଲ ତ ଆଉ ଯିବା। ଆଉ ବର୍ଷା ଖରା ଯାହା ହଉଛି ହଉ, ଯିବା ତ।
ଏଇଭଳିଆ ଆମେ ଦିଥର ଖଣ୍ଡେ ପୁରା ଘରୁ ବାହାରି ଯାଇଛୁ, ପୁରା କଣ୍ଟିନ୍ୟୁ ବର୍ଷାର।
ହଉ, ଆମର କିଛି ଅସୁବିଧା ନାହିଁ। ଆମେ ଯିବା ନା ଯିବାନି?
ଯିବା।
ଯିବା ତ, ପୁରା ଫାଇନାଲ ତ। ନଣ୍ଡା ବି ମତେ ପଚାରୁଥିଲା, କହିଲା ପଞ୍ଚଲିଙ୍ଗେଶ୍ୱର ଯିବା କଥା କ'ଣ ହେଲା, କଥାବାର୍ତ୍ତା ହଉଥିଲୁ। ମୁଁ କହିଲି, ନା ଯିବା ଆଉ ଶ୍ରାବଣ ପଞ୍ଚଲିଙ୍ଗେଶ୍ୱର ଯିବା। ଫାଇନାଲ ତ, ଠିକ ଅଛି। ମୁଁ ତ ଆଗକୁ ପଳେଇବି, ତୁ ପଛକୁ